ଜୁନ୍ 2 ତାରିଖ ଟାଉନ ଥାନା ଅଞ୍ଚଳରେ ଜଣେ ନାବାଳିକା ନିଖୋଜ ହେବା ଘଟଣାରେ ମା ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରୁ କୌଣସି ସୁଫଳ ନ ପାଇବାରୁ ସେ ପୁଣି ଜୁନ୍ 6 ତାରିଖ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଭେଟି ନିଜର ଗୁହାରି ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ଝିଅର କୌଣସି ଖୋଜ ଖବର ନ ପାଇବାରୁ ଆଜି ବାଧ୍ୟ ହୋଇ ଏସ୍ପି ଅଫିସ ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଠିକ୍ ସମୟରେ ପୋଲିସ ପହଞ୍ଚି ଆତ୍ମହତ୍ୟାରୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କ ଏସ୍ପିଙ୍କୁ ଭେଟିବାକୁ ଜିଦ୍ କରିବାରୁ ତାଙ୍କୁ ଏସ୍ପିଙ୍କୁ ଭେଟିବାକୁ ଦିଆଯାଇଥିଲା। ଏସ୍ପିଙ୍କୁ ଭେଟି ବାହାରକୁ ଆସି ମହିଳା ଜଣଙ୍କ କହିଥିଲେ, ତାଙ୍କୁ ଆଗ ଗିରଫ କରିବାକୁ କହିଛନ୍ତି, ତାପରେ ତାଙ୍କ ଝିଅକୁ ଖୋଜାଯିବ। ତେବେ ଝିଅକୁ ଖୁବ୍ ଶୀଘ୍ର ଖୋଜି ଆଣିବାକୁ ଟାଉନ ଥାନା ପୋଲିସକୁ ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି।
ମୋ ପୁଅ ଏକ୍ଜାମ ଦେଇପାରୁନି, ରାସ୍ତାଘାଟରେ ଚାଲିପାରୁନି। ଯଦି ମୋ ଝିଅକୁ କାଢ଼ିକି ନ ଦିଆଯାଏ, ମୁଁ ସୁଇସାଇଡ୍ କରିବି ଆଜି। କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? କ'ଣ ଚାଲିଛି? କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ବାରମ୍ବାର କହୁଛି, ତା ଭଉଣୀମାନଙ୍କୁ ଆଣିକି ବସାନ୍ତୁ। ବିନ୍ଦାସ ମେଳା ବୁଲୁଛନ୍ତି ମା ଝିଅ, ବିନ୍ଦାସ ମେଳା ବୁଲୁଛନ୍ତି ମା ଝିଅ। ସେମାନେ ଜାଣିନାହାନ୍ତି।
କେନ୍ଦୁଝରରୁ ସଜୀବ ମହାନ୍ତିଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।